ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଯାଜପୁର ଦଶରଥପୁର ବ୍ଲକ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ତ୍ତବ୍ୟରତ ଡାକ୍ତର ଲଲାଟେନ୍ଦୁ ବେହେରାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ 18 ତାରିଖ ପୂର୍ବାହ୍ନରେ ମଙ୍ଗଳପୁର ବଜାର ସନ୍ନିକଟ ଦିହୁଡ଼ି ସାହି ନିକଟରେ ଘଟିଥିବା ଏକ ରାସ୍ତା ଦୁର୍ଘଟଣାରେ ସୁସୁଆ ପଞ୍ଚାୟତ ହୀରାପୁର ଅଞ୍ଚଳର ପାଣ୍ଡବ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ଶବ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଂରକ୍ଷିତ ଥିବା ବେଳେ ତାଙ୍କର କିଛି ସମ୍ପର୍କୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ମୃତ ପାଣ୍ଡବଙ୍କୁ ଚକ୍ଷୁଦାନ ନିମନ୍ତେ ପ୍ରସ୍ତାବ ରଖିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଏହି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ହେଲେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସମେତ ସ୍ଥାନୀୟ ପୁଲିସ ପ୍ରଶାସନର ଅନୁମୋଦନ ଥିବା ଆବଶ୍ୟକ ବୋଲି ଡାକ୍ତର କହିଥିଲେ।
ମୋ ନାଁ ଡକ୍ଟର ଲଲାଟେନ୍ଦୁ ବେହେରା, CHC Mangalpur, Jajpur. ସେଦିନ ଆକ୍ଚୁଆଲି 18 ମାର୍ଚ୍ଚରେ ମୋର ଡ୍ୟୁଟି ଷ୍ଟାର୍ଟ ହେଲା 2ଟାରେ। ସିଏ ବ୍ରଟ୍ ଡେଡ୍ ଜଣେ ଆସିଥିଲେ, RTA case ହେଇକି ସ୍ପଟ୍ ଡେଥ୍ ହେଇଥିଲା। ସିଏ ଆସିକି ପହଞ୍ଚିଛନ୍ତି 11ଟା 15ରେ। ତ ତାଙ୍କର ଆସିକି ଯିଏ ସେତେବେଳେ ଡ୍ୟୁଟି ଡକ୍ଟର ଯିଏ ଥିଲେ, ସିଏ ସବୁ ଫର୍ମାଲିଟି ପୁରା କରିଦେଇଥିଲେ। ତାଙ୍କୁ ଦେଖିକି ସବୁ ଜିନିଷ କହିକି, ପୋଲିସ ଇନଫର୍ମେସନ୍ ଦେଇକି, ତାଙ୍କୁ ଡେଡ୍ ବଡିଟା କିନ୍ତୁ ଆମ ହସ୍ପିଟାଲରେ ଥିଲା। ଆଉ ସେଇ ଟାଇମ୍ରେ ତାଙ୍କ ଘର ଲୋକ ଆସିକି ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇଥିଲେ କି ତାଙ୍କର ରାଇଟ୍ ଆଇଟା ତ ଡ୍ୟାମେଜ୍ ହେଇଯାଇଥିଲା ପୁରା, ଲେଫ୍ଟ ଆଇଟା ଯେହେତୁ ଠିକ୍ ଥିଲା, ସେଟା ସେ ଡୋନେଟ୍ କରିବା ପାଇଁ କ'ଣ କଥା ହେଇଥିଲେ। ସେ ବିଷୟରେ ମୁଁ ଟୋଟାଲ କିଛି ଜାଣିନଥିଲି। ତାପରେ ମୁଁ 2ଟା ବେଳେ ପହଞ୍ଚିଲି, ମୁଁ ଯାଇକି ଓପିଡ଼ିରେ ବସିଛି। 3ଟା 15ରେ ମୋ ପାଖକୁ ଆସିକି ମୋତେ ଆଟାକ୍ କଲେ। କହିଲେ, ଏଇ ଡକ୍ଟର ଆଖି ନେଇଯାଇଛି, ଇଏ ଆଖି ନେଇଯାଇଛି, ଆଖି ନେଇକି ବିକି ଖାଇ ଦେଇଛି। ମୋତେ ଶୋଧାଶୋଧି କଲେ, ମାରପିଟ କଲେ, ମୋ କଲର ଫଲର ଧରିକି ଟଣାଟଣି କଲେ, ମୋତେ ବହୁତ ଆବ୍ୟୁଜିଭ୍ ଲାଙ୍ଗୁଏଜରେ କହିଲେ। ଏମିତି କହିଲା ପରେ ମୁଁ ତାଙ୍କୁ ବାରମ୍ବାର ମନା କଲି କି ମୁଁ ଡକ୍ଟର ନଥିଲି ଡ୍ୟୁଟିରେ, ମୁଁ ଜାଣିନି ଏ ବିଷୟରେ କିଛି, ମୁଁ 2ଟା ବେଳେ ଆସିଲି। ସେତେବେଳେ ଯିଏ ଡକ୍ଟର ଥିଲେ, ଆମେ ତାଙ୍କ ସାଙ୍ଗରେ କଥା ହେବା, କ'ଣ ପ୍ରୋବ୍ଲେମ୍ ହେଇଛି ନ ହେଇଛି ଆମେ କଥା ହେବା। ସେ କିଛି ମୋ କଥା ଶୁଣିଲେନି, ମୋତେ ବାଡ଼ାବାଡ଼ି କଲେ, ଟାଣିକି ମୋ ସାର୍ଟର ବଟନ୍ ଛିଡ଼େଇ ଦେଲେ, ମୋ ଚେନ୍ ଛିଡ଼େଇ ଦେଲେ। ସେଟା ସବୁ ମୁଁ ଆଜ୍ ଏଭିଡେନ୍ସ ରଖିଛି। ଫରେନ୍ସିକ୍ ଡିପାର୍ଟମେଣ୍ଟ ବାଲା ଯଦି କହିବେ, ମୁଁ ସେଟା ବି ଦେଇପାରିବି। ଆମର ଭିଡ଼ିଓ ରେକର୍ଡ଼ିଂ ସବୁ ହସ୍ପିଟାଲରେ ଅଛି, ସବୁ ଭିଡ଼ିଓ ଫୁଟେଜ୍ ଅଛି। ସେଟା ବି ଇଭେନ୍ ପୋଲିସ ବାଲାଙ୍କୁ ସବୁ ଦିଆ ହେଇସାରିଛି। କିନ୍ତୁ ଏବେ ଯାକେ ମୁଁ ଯାହା ଶୁଣିବାକୁ ପାଇଛି, 2 ଜଣ ହିଁ ମାତ୍ର ଆରେଷ୍ଟ ହେଇଛନ୍ତି, ଆଉ ବାକି କେହି ଆରେଷ୍ଟ ହେଇନାହାନ୍ତି। 18thରୁ ମୁଁ ଏଫଆଇଆର୍ ଦେଇସାରିଲିଣି, କିଛି ଏବେ ଯାକେ କାହିଁ ଆକ୍ସନ୍ ନିଆହେଇନି। ଆଉ ଯାହା ନିଆହେଉଛି, ବହୁତ ଧୀରେ ଧୀରେ ବୋଧେ ନିଆହେଉଛି, ମୁଁ ଜାଣିପାରୁନି କ'ଣ ପାଇଁ। ମୁଁ ଚାହୁଁଛି ତାଙ୍କୁ ଯେତେ ଜଲ୍ଦି ସମସ୍ତଙ୍କୁ ଆରେଷ୍ଟ କରାହେବ, ଆଉ ଆଜ୍ ପର୍ ଲ ତାଙ୍କ ଉପରେ ଯାହା ଯାହା ଆକ୍ସନ୍ ନେବା କଥା ସେଟା ନିଆହେବ। ଆଉ ସବୁବେଳେ ଏମିତି ସବୁ ଡକ୍ଟରଙ୍କର ଭୁଲ ନଥିବ, ତମେ ଆସିକି ମନ ଇଚ୍ଛା ଝଗଡ଼ା କରିବ, ମାରପିଟ କରିବ, ଏମିତି କେମିତି ହେବ? ତମେ ଆଗ ଦେଖିଥାନ୍ତ ଆଖିଟା ଅଛି କି ନାହିଁ, କିଏ ନେଇଛି, କ'ଣ ହେଇଛି। କ୍ୟାମେରା ତ ଆମର ସବୁଆଡ଼େ ଲାଗିଛି, ତମେ ସବୁ ଜିନିଷ ଦେଖିଥାନ୍ତ। ତାପରେ ମୋତେ ଯେତେବେଳେ ମାରପିଟ କରିକି ଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆମ ଡ୍ରେସର ଭାଇଙ୍କୁ ଡାକିଲି, ତାଙ୍କ ଲୋକଙ୍କୁ ଜଣେ ଡାକିଲି, ପୋଲିସ ଅଫିସର ଜଣେ ଥିଲେ। ସମସ୍ତଙ୍କ ସାମ୍ନାରେ ମୁଁ ନିଜେ ଦେଖିଲି ଆଖିଟା ଥିଲା। ମୁଁ ଚାହୁଁଛି ତାଙ୍କୁ ଯେତେ ଜଲ୍ଦି ସମସ୍ତଙ୍କୁ ଆରେଷ୍ଟ କରାହେବ, ଆରେଷ୍ଟ କରାହେଇକି ତାଙ୍କ ଉପରେ ଯାହା ଆଜ୍ ପର୍ ଲ ଯାହା ଆକ୍ସନ୍ ନେବା କଥା ନିଆହବ।
ଏଥିରେ ରାଗିଯାଇ ଦୁର୍ବୃତ୍ତମାନେ ଡାକ୍ତର ବେହେରାଙ୍କୁ ଧକ୍କା, ଚାପୁଡ଼ା ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଏପରିକି ଡାକ୍ତର ବେହେରା ପିନ୍ଧିଥିବା ସାର୍ଟକୁ ଦୁର୍ବୃତ୍ତମାନେ ଚିରି ଦେଇଥିବା ବେଳେ ବେକରେ ପିନ୍ଧିଥିବା ସୁନା ଚେନ୍କୁ ଝାମ୍ପି ନେଇଥିଲେ। ଏନେଇ ଏକ ମାମଲା ଥାନାରେ ପହଞ୍ଚିବା ପରେ ଅଭିଯୁକ୍ତ ସୁସୁଆ ଅଞ୍ଚଳର ତରୁଣ ସେଠୀ ଏବଂ କସ୍ବା ଅଞ୍ଚଳର ବସନ୍ତ ସାହୁ ନାମକ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।